ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଟିକେ କାଶ ହେଇଯାଇଛି। ଆଜି ହେଉଛି 2 ତାରିଖ। ଆଜି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ଏବେ ରାତିରେ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି ଏବେ ରାତିରେ। ଆଜି ସକାଳୁ ଦେଖ, ମୋ ବେଶଭୂଷାରୁ ଆପଣ ଜାଣିପାରୁଥିବେ, ମୁଁ ତ କେବେ ବି ମେକଅପ୍ ନେଇକି ଭିଡ଼ିଓ ବନାଏନି ପ୍ରାୟତଃ, ଏମିତି ନେଚୁରାଲି ଭିଡ଼ିଓ। ଆଜି ଏବେ ରାତିରେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜି ଅଂଶ ବାପା ଚିକେନ୍ ରୋଷେଇ କରିବେ। ଅଂଶ ବାପା କେତେ ଦିନ ହେଲା ଭିଡ଼ିଓରେ ଆସିନଥିଲେ ଠିକ୍ରେ। ଅଂଶ ବାପା ଆଜି ଚିକେନ୍ ରୋଷେଇ କରିବେ। ଚାଲନ୍ତୁ ଦେଖିବା ଅଂଶ ବାପାଙ୍କର ଚିକେନ୍ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ଚିକେନ୍ ତରକାରୀ ହେବ। ହଁ, ଅଂଶ ବାପା ଆଜି ଚିକେନ୍ କରୁଛନ୍ତି। ଚିକେନ୍ ମ୍ୟାରିନେଟ୍ କରାହେଇଛି। ଏଇଠି କ'ଣ କ'ଣ ସବୁ ପକା ହେଇଛି? ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସୋରିଷ ତେଲ ପକେଇକି ଏଠି ମ୍ୟାରିନେଟ୍ କରିକି ରଖାହେଇଛି ଚିକେନକୁ। ଏବେ ବନେଇବା ଚିକେନ୍। ଏଠି ଆଳୁ କାଟିକି ରଖାହେଇଛି, ପିଆଜକୁ କାଟିକି ରଖାହେଇଛି। ଆଳୁ ଆଉ ପିଆଜ କଟା ହେଇ ରଖାହେଇଛି। ଏବେ ରୋଷେଇ ଷ୍ଟାର୍ଟ କରି ଏବେ ଗୋଟେ କଡ଼େଇ ବସେଇ ଦେଇଛୁ, ତେଲ ପକେଇଦେବା। କଡ଼େଇରେ ଏବେ ତେଲ ପଡ଼ିଗଲା। ତେଲଟା ଟିକେ ଗରମ ହେଇଗଲେ ସେଇଥିରେ ଗୋଟା ମସଲା ପକେଇବା। ଏବେ ତେଲ ତାତିଗଲାଣି। ତେଲରେ ଏବେ ଜିରା ପକେଇବା। ଜିରା ଟିକେ ଜିରା ପକେଇଦେଲି। ଜିରା, ତେଜପତ୍ର ଦୁଇଟା ଟିକେ ପକେଇଦେଲି। ଗୋଟା ମସଲା ପକେଇବା। ଗୋଟା ମସଲାରେ ପକେଇବା ଇଲାଇଚି। ଇଲାଇଚି ପକେଇଦେଲି। ଟିକେ ଡାଲଚିନି, ଲବଙ୍ଗ ନାହିଁ, ଲବଙ୍ଗ ପକେଇଲେ ବି ହେବ, ନାହିଁ ଲବଙ୍ଗ ଏବେ ନାହିଁ। ଏବେ ପିଆଜ ପକେଇବା। ତେଲ ଗରମ ହେଇଗଲାଣି, ପିଆଜ ପକେଇବା। ପିଆଜକୁ ଟିକେ ଭାଜିଦେବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜଟାକୁ ଟିକେ ଭଲକି ଭାଜିବା। ପିଆଜ ଭାଜି ହେଉଛି ଟିକେ, ସେଇଥିରେ ଟିକେ ଲୁଣ ପକେଇଦେବା। ଲୁଣଟା ପକେଇଦେଲେ ପିଆଜଟା ଟିକେ ଶୀଘ୍ର ସିଝିଯିବ। ଚିକେନକୁ ଏବେ ମ୍ୟାରିନେଟ୍ ତ ହେଇଯାଇଛି। ଏ ପିଆଜଟା ବି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଟିକେ ହବ, ପିଆଜଟା ଆଉ ଟିକେ ଲାଇଟ୍ ବ୍ରାଉନ୍ ହେବ। ପିଆଜଟା ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ସେଇଥିରେ କଲର୍, ପିଆଜ ମାନେ ତରକାରୀର ଭଲ କଲର୍ ଆସିବା ପାଇଁ ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା କଲର୍ ଭଲ ଆସିବ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ଏବେ ସେଥିରେ ହେଇଗଲାଣି। ସେଥିରେ ଏବେ ସବୁ ଚିକେନ୍ ପକାଇବା। ସବୁ ପରିବା ପକାଇଦିଅ। ସବୁ ପକାଉନ, ଗୋଟେ ଗୋଟେ ପକାଉଛ। ସବୁ ଯାକ ଚିକେନକୁ ସେଇଥିରେ ପକେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ସେ ଚିକେନଟାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦିଅ। ଚିକେନଟାକୁ ଭଲ ଭାବରେ କଷିଦେବା। ମ୍ୟାରିନେଟ୍ କରିକି ରଖା ହେଇଥିଲା, ସେଟା ଖାଲି ମସଲାରେ କଷା ହେବ। ଏବେ ଚିକେନଟା ଏମିତି ହେଇଗଲାଣି। ପିଆଜ ପକେଇ ସାରିଲା ପରେ ଟମାଟୋଟା ପକେଇବାର ଥିଲା, ସେଇଟା ମନେ ନଥିଲା। ଏବେ ଟମାଟୋଟାକୁ ଆଡ଼୍ କରିଦେବା। ଟମାଟୋଟା ପକେଇ ଦିଆ। ଏବେ ଥୋଉନ ଟିକେ ରୁହ। ଏବେ ବି ଟମାଟୋ ପକେଇଲେ କିଛି ନାହିଁ, ଟମାଟୋ କଞ୍ଚା ସ୍ମେଲ୍ କିଛି ରହିବନି। ଟମାଟୋ ସାଙ୍ଗରେ ଆଳୁ ବି ଏବେ ପକେଇକି ଆଳୁ ବି ଆଡ଼୍ କରିଦେବା। ଏ ଟମାଟୋ ଆଳୁ ସବୁ ମିଶେଇଦେବା, ଭଲ ଭାବରେ କଷିଆ ହେବ ଏବେ। କଷା ଏବେ ହେଉଛି ଚିକେନ୍ ଭଲ ଭାବରେ ପୁରା କଷି ହେଲା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ କଷା ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଅଂଶ ବାପାର ଚିକେନ କଷା। ଏବେ ଅଂଶ ବାପାର ଚିକେନ କଷା ହେଉଛି, ଅଧା ହେଇଗଲାଣି। ଚିକେନରେ ପାଣି ଦଉନ ଟିକେ। କ'ଣ ଖୋଜୁଛ?
ମୋର।
ଆଜି ଅଂଶ ବାପା ହେଉଛନ୍ତି ରୋଷେଇଆ, ଚିକେନ କଷା କରୁଛନ୍ତି। ଅଳ୍ପ ଅଳ୍ପ ଦିଅ କହିଲି ବୋଲି ପୁରା ପାଣି ପୁରା ଢାଳି ଦବ ନାହିଁ।
ଧୀରେ ଧୀରେ ହେଇତ ଅଳ୍ପ। ଆଜି ଭଲ ଲାଗୁଛି ନା, ଅନ୍ୟ ଦିନ ଅପେକ୍ଷା ଏ ଗ୍ରେଭିଟା ଯେମିତି ରହିବ ଇଏ ପର୍ଯ୍ୟନ୍ତ।
କୋଉ ପର୍ଯ୍ୟନ୍ତ?
ଖାଇଲା ପରେ।
ଖାଇଲା ପର୍ଯ୍ୟନ୍ତ ଗ୍ରେଭିଟା ଥିବ।
ନା, ଆରେ ବୁଝିପାରୁନ ମାନେ।
ମାନେ ପେଟକୁ ଗଲା ପର୍ଯ୍ୟନ୍ତ ହେଲେ କଡ଼େଇରେ ଗ୍ରେଭି ଥିବ।
ବୁଝିପାରୁନ ମୁଁ କ'ଣ କହୁଛି। ମୁଁ କହୁଛି ସବୁବେଳେ ମୁଁ ଆଣଟା ଆଣଟା ହେଇଯାଉଥିଲା, ଏ ଭଲ ଲାଗୁନଥିଲା। ଏଇଟା ଏମିତି ତେଲ।
ଟାଣ ଟାଣ ହେଇଯାଉଥିଲା ନା ମସଲା ବେଶୀ ମୋଟା ହେଇଯାଉଥିଲା। ଆଜି ଟିକେ ପତଳା ପତଳା କରିକି ଖାଇବ। କଷୁନ ସେଟା ଫାଷ୍ଟ। ମସଲା ଦେଖନ୍ତୁ ସାଙ୍ଗମାନେ, ଚିକେନ କଷା। ଏବେ ଅଳ୍ପ ପାଣି ଦେବେ। ଅଂଶ ପାପାକୁ ଟିକେ ଝୋଳ ଟିକେ ପସନ୍ଦ ନାହିଁ ତ ସେଥିପାଇଁ ହାଲକା ପାଣି ଦେବେ। ଏ କଣ ସ୍କୁଲ ଘଣ୍ଟି ବାଡ଼ଉଛ? ଦିଅ, ଭଲ ସିଝିଲା ଭଳିଆ ଦିଅ ପାଣି। ହାଲକା ପାଣି ଦେଇକି ଚିକେନ କଷା ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି। ଏ ଗରମ ମସଲା ଦେଖନ୍ତୁ, ଏଇଟା ଆଜିର ଗରମ ମସଲା ଆମେ ଟିକେ ପକେଇଦେବା। ଆଉ ଟିକେ ଧନିଆ ପତ୍ର ପକେଇକି 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ କଷା ରେଡ଼ି। ଅଂଶ ବାପାର ଚିକେନ କଷା ରେଡ଼ି। କେମିତି ଚାଖିଦେଲ ଟିକେ, କଷା କେମିତି ଲାଗିଲା? ଭଲ ଲାଗିଲା? ଆଜି ହେଇଛି।
ଆଜି ଭଲ ହେଇଛି, ଭଲ ଭାବେ ଖାଇଲି। ଏତେ ବଡ଼ ଦିନ ପରେ ଚିକେନ କଷା ହେଲା।
ଏତେ ଦିନ ପରେ ଚିକେନ କଷା ହେଲା, ନହେଲେ ଆଗରୁ କ'ଣ କଷା ହଉନଥିଲା?
मामा, मुझे भी खिलाए।
तुझे भी खिलाए।
ତୁମ ଖାଉ କି?
ତୁ ଖାଇବୁ ଗଲୁଲି ସୁନୁଲି?
ନା, ମୁଁ ଖେଳିବି।
ଖେଳିବୁ?
ଚାଲ ଆସ।
ବାପା ଆଉ ସମ୍ଭାଳି ପାରୁନାହାନ୍ତି। ଆଉ ଚିକେନ କଷା ଦେଇକି ପୁରା ଖାଇବା ପାଇଁ ପୁରା ତତ୍ପର ହେଇଗଲେଣି, ରେଡ଼ି ନା। ଜଲ୍ଦି ଜଲ୍ଦିରେ ଚିକେନ କଷାରୁ ଟିକେ ଆଗେ ଚାଖିଦେଲେଣି ହେଲେ। ଚିକେନ କଷା ଟିକେ ନେଇ ଆସିକି ପୁରା ବାପା ଟିକେ ଖାଇଦେଉଛନ୍ତି। ତାଙ୍କର ଭାତ ବଢ଼ା ବି ହେଇଗଲାଣି, ଖାଇଦେବେ ଟିକେ। ଆଉ ବାବା, ଆଜି ଚିକେନଟା କେମିତି ଲାଗିଲା?
ବଢ଼ିଆ ହେଇଛି।
ଭଲ ହେଇଛି? ଖାଉଛନ୍ତି ଅଂଶ ବାପା ଭାତ, ପିଆଜ ଆଉ ଚିକେନ ଆଳୁ କଷା। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶ ବାପା ତାଙ୍କର ଖାଇଲେଣି।
ମୁଁ ପୁରା ହେଉଛି ପିଓର ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି। ସେଇଥିପାଇଁ ସିଏ ଆଜି ବନଉଥିଲେ ଚିକେନ୍। ମୁଁ ନନଭେଜ୍ ଖାଏନି, ପିଓର ଭେଜିଟେରିଆନ୍ ମୁଁ। ଆଉ ମୋର ଖାଇବା ହେଉଛି, ମୁଁ ରଖିଛି ଏଇଠି ପଖାଳ ଭାତ ଖାଇବି, ଆଉ ଏଠି ଟମାଟୋ ଆଉ ଆଳୁ ପିଆଜ ଏମିତି ଚକଟିକି ଗୋଟେ ଚଟଣି ବନେଇକି ଆଜି ଖାଇବି।